ଓଡିଶା ରାଜନୀତିର ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ର। ଚର୍ଚ୍ଚାରେ ବିଜୟଙ୍କ ରାଜନୈତିକ କ୍ୟାରିୟର। 23 ବର୍ଷ ଧରି ବିଧାନସଭାଠୁ ଦୂରରେ, କଂଗ୍ରେସରେ ମିଶିବେ କି ବିଜୟ ମହାପାତ୍ର? ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା, ଚାରିଥରର ବିଧାୟକ ଏବଂ ବିଜେଡିର ଜଣେ ପ୍ରତିଷ୍ଠାତା ସଦସ୍ୟ। ଓଡିଶା ରାଜନୀତିର ଜଣାଶୁଣା ନାଁ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଚାରି ଚାରିଥର ବିଧାୟକ ହୋଇଛନ୍ତି। ବିଜେଡି ଛାଡ଼ିବା ପରେ ଅନେକ ରାଜନୈତିକ ଦଳରେ ରହି ନିଜର ଭାଗ୍ୟ ପରୀକ୍ଷା କରି ଆସୁଛନ୍ତି। କିନ୍ତୁ ଗତ 23 ବର୍ଷ ଧରି ବିଧାନସଭାଠାରୁ ଦୂରରେ ରହି ଆସୁଛନ୍ତି। 2000 ମସିହାରୁ ବିଧାନସଭାର ମାଟି ମାଡ଼ି ନାହାନ୍ତି। ତେବେ ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି। ଶୁଣାଯାଉଛି କି କଂଗ୍ରେସରେ ମିଶିପାରନ୍ତି ବିଜୟ ମହାପାତ୍ର। ତାଙ୍କର ପରିଚୟ ପତ୍ର ଅନୁଯାୟୀ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ। କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟିର କୌଣସି ଦଳୀୟ ସାଂଗଠନିକ ବୈଠକ କି ରାଜନୈତିକ ସଭା କେଉଁଥିରେ ବି ବିଜୟଙ୍କୁ ଦେଖିବାକୁ ମିଳୁନି। ନିଜ ନାଁ ସହିତ ଦଳକୁ ଯୋଡ଼ି କହିବାଠାରୁ ବରିଷ୍ଠ ନେତା କହିବା ପାଇଁ ବେଶ ପସନ୍ଦ କରନ୍ତି ବିଜୟ। ତେବେ ତାଙ୍କର କଂଗ୍ରେସରେ ଯୋଗଦେବା କଥାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ କେଉଁ ଦଳରେ ଯୋଗଦେବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। କହିଛନ୍ତି ଯେ ନିଷ୍ପତ୍ତି ବହୁତ କମ୍ ସମୟରେ ନିଆଯାଇଥାଏ। ଦଳମାନଙ୍କ ସହିତ ଯୋଗାଯୋଗ ରହିଛି। ଯେତେବେଳେ ଦଳରେ ମିଶିବି, ସେତେବେଳେ ଦଳର ଉଚ୍ଚସ୍ତରୀୟ ନେତାମାନେ ବସି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ଦେଖିବାକୁ ବାକି ବିଜୟ ମହାପାତ୍ର କଂଗ୍ରେସରେ ଯୋଗ ଦେଉଛନ୍ତି କି ନାହିଁ। Bureau report, Rio news.